ଠାବ ହେଲା କରୋନାର ନୂଆ ଭାରିଆଣ୍ଟ। ବାଦୁଡ଼ି ଦେହରୁ ପୁଣି ମଣିଷ ଶରୀରକୁ ବ୍ୟାପିଲାଣି। ଚିନ୍ତାରେ ଏବେ ପୁରା ବିଶ୍ୱବାସୀ। ପୁଣି ଏବେ ବିଶ୍ୱକୁ ଡରାଇଲାଣି ଚୀନ। ଚୀନରୁ ପୁଣି ମାଡ଼ି ଆସୁଛି ଆଉ ଏକ ନୂଆ ଭାଇରସ। ଚୀନର ନୂଆ ଭୂତାଣୁ ଆଉ ଏକ ମହାମାରୀର କାରଣ ସାଜିପାରେ। ତେବେ ଚୀନରେ ନୂଆ ପ୍ରଜାତିର ନାଁ କରୋନା ଭୂତାଣୁ ଚିହ୍ନିତ ହୋଇଛି। ଏହି ନୂଆ ଭୂତାଣୁ କୋଭିଡ-19 ଭଳି ମଣିଷକୁ ସଂକ୍ରମଣ କରିବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ବିଶ୍ୱର ବିଭିନ୍ନ ରାଷ୍ଟ୍ରମାନଙ୍କ ମଧ୍ୟରେ ଏବେଠାରୁ ଛନକା ପଶିଲାଣି। ତେବେ ଏହି ଭୂତାଣୁ ବର୍ତ୍ତମାନ ଯାଏଁ କୌଣସି ମଣିଷଠାରେ ଠାବ କରାଯାଇ ନାହିଁ। ଏହି ଭୂତାଣୁର ନାଁ HKU5-CoV-2। ଚୀନର ୱୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଅନୁସନ୍ଧାନକାରୀମାନେ ଏହି ନୂଆ ଭୂତାଣୁକୁ ଠାବ କରିଛନ୍ତି। ଏହି ନୂଆ ଭୂତାଣୁ ଆଗକୁ ମାନବ ସ୍ୱାସ୍ଥ୍ୟ ପାଇଁ ଏକ ନୂଆ ବିପଦ ସୃଷ୍ଟି କରିପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ନୂତନ ଭୂତାଣୁ କରୋନା ପରି ମାନବ କୋଷକୁ ସଂକ୍ରମିତ କରିପାରେ। ଏହା କେବଳ ବାଦୁଡ଼ି ନୁହେଁ, ମଣିଷ ସମେତ ଅନେକ ପ୍ରାଣୀ ଉପରେ ମଧ୍ୟ ପ୍ରଭାବ ପକାଇପାରେ ବୋଲି ଆଶଙ୍କା କରିଛନ୍ତି ଏହା ଉପରେ ଅଧ୍ୟୟନ କରୁଥିବା ବୈଜ୍ଞାନିକ। ତେବେ ଏହା କେତେ ଶୀଘ୍ର ମଣିଷଙ୍କ ମଧ୍ୟରେ ବ୍ୟାପିପାରେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ଭୂତାଣୁ ବର୍ତ୍ତମାନ ଯାଏଁ କୌଣସି ମଣିଷଠାରେ ମଧ୍ୟ ଠାବ କରାଯାଇ ନାହିଁ। 2019ରେ ପ୍ରଥମ କରି ଚୀନରେ କୋଭିଡ-19 ଭାଇରସ ଠାବ ହୋଇଥିଲା। ପରେ ଧୀରେ ଧୀରେ ଏହା ପୁରା ବିଶ୍ୱକୁ ମାଡ଼ିଯିବ ବୋଲି କେହି କେବେ ଭାବିନଥିଲେ। ପୁରା ବିଶ୍ୱରେ ତାଣ୍ଡବ ରଚିଥିଲା କରୋନା। ଏଥିଯୋଗୁଁ 71 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। Report, ETV Odisha live.